ହେ ମନୁଷ୍ୟ, ସବୁବେଳେ ଗୋଟିଏ କଥା ମନେ ରଖିବେ, କାହାଠାରୁ ଆଶୀର୍ବାଦ ପାଇଲା ଭଳି କର୍ମ କର କି ନ କର, କିନ୍ତୁ କିଏ ଅଭିଶାପ ଦେଲା ଭଳି କର୍ମ କର ନାହିଁ। କାହିଁକି ନା ମୁଁ ନିଜେ ମୋର ଯାଦବ ବଂଶକୁ ଗାନ୍ଧୀଙ୍କର ଅଭିଶାପରୁ ରକ୍ଷା କରିପାରିଲି ନାହିଁ। ତେଣୁ କାହାର ଅଭିଶାପର ପାତ୍ର ହୁଅ ନାହିଁ। ନିଜର ଅହଙ୍କାର ପାଇଁ ଏହି ତିନୋଟି ନିପାତ ହୋଇଥାଏ: ଧନ, ସମ୍ପତ୍ତି ଓ ବଂଶ। ବିଶ୍ୱାସ ନହେଲେ ମନେ ପକାନ୍ତୁ ରାବଣ, କୌରବ ଓ କଂସ। ହେ ମନୁଷ୍ୟ, କାହାକୁ କଷ୍ଟ ଦେଇ ମୋତେ ଖୁସି ମାଗିବା ତୁମର ସବୁଠୁ ବଡ଼ ଭ୍ରମ ଅଟେ। ଯଦି ତୁମେ କାହାକୁ ଖୁସି ଦେଇ ପାରୁଛ, ତେବେ ନିଜେ ଅସୁବିଧାରେ ପଡ଼ିଲେ ମୋତେ ଡାକିବା ଆବଶ୍ୟକ ନାହିଁ। କାରଣ ଅନ୍ୟକୁ ଖୁସି ଦେଲେ ତୁମକୁ ଉଚିତ ସମୟରେ ଏହାର ସୁଫଳ ମିଳିବ। କାଲିର ଚିନ୍ତା ଆଜି କର ନାହିଁ। ଯେତେବେଳେ ଭଗବାନ ଆମକୁ ଆଜି ପର୍ଯ୍ୟନ୍ତ ଭଲରେ ରଖିଛନ୍ତି, ଆସନ୍ତା କାଲି ବି ଆମକୁ ଭଲରେ ରଖିବେ। ଭଗବାନଙ୍କ ଅଦାଲତରେ ଓକିଲ ଦରକାର ନାହିଁ। ନୀରବ ରୁହନ୍ତୁ, କର୍ମ କରିଚାଲନ୍ତୁ, ସମସ୍ତଙ୍କ ହିସାବ ଚାଲିଛି। ଅତୀତକୁ ଭାବି କେବେ କାନ୍ଦ ନାହିଁ, ସେ ଚାଲିଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, ସେ ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିଲେ ନୁହେଁ। ଖୁସି ବାହାରେ ଖୋଜିଲେ ମିଳିନଥାଏ, ନିଜ ଖୁସିକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରନ୍ତୁ। କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଲୁହ ଛଡ଼ା ଅନ୍ୟ କିଛି ମିଳିନଥାଏ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ଆବଶ୍ୟକ ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦୁନିଆରେ ସମସ୍ତେ ଏତେ ଶିକ୍ଷିତ ଯେ ଆପଣ ଯେତେ ଭଲ କଥା କୁହନ୍ତୁ, ହେଲେ ସେମାନେ ଆପଣଙ୍କର ଭଲ କଥାରୁ ଖରାପ ଅର୍ଥ ବାହାର କରିବାକୁ ଲାଗିଥିବେ। ଏହା ହିଁ ନିରାଟ ସତ୍ୟ। ଭାବିଲା ବେଳକୁ ବହୁତ ଦୁଃଖ ଲାଗେ। ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଗୋଟିଏ ରୋଗ ଧରାଶାୟୀ କରିଦିଏ। ଯେତେ ଧନବାନ ହୁଅ ନା କାହିଁକି, ସମୟ ହିଁ ଭିକାରୀ କରିଦିଏ। ତେଣୁ କେବେ ବି ମନରେ ଗର୍ବ ଅହଙ୍କାର କରନ୍ତୁ ନାହିଁ।